ମୁଁ ଛୋଟ ଛୋଟ ଶିବଲିଙ୍ଗ ବହୁତ ଡିଜାଇନ୍ ଭେରାଇଟିର ସବୁ ଲିଙ୍ଗ ମାନେ ବନାଏ, ଯାହାଦ୍ୱାରା ସବୁ ମା' ମାନେ ବହେନ ମାନେ ସେଟାକେ ପୂଜା କରନ୍ ଆଉ ମୋତେ ବହୁତ ସାରା ପ୍ରସାଦ ମିଲେ ଖାଇବାର୍ ଲାଗି। ତ ମୁଇଁ ବି ଇଣ୍ଟରେଷ୍ଟ ହୁଏ କାମ କରବାର୍ ଲାଗି।
ଜୁହାର, ମୁଇଁ ପ୍ରଜ୍ଞା ପହରାର ଆଜିର ଗୋଟେ ନୂଆ ଏପିସୋଡ଼କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆର୍ ଆମେ ଆଜି ଆସିକରି ପହଞ୍ଚି ଯାଇଛୁ ସୁଦାମ ପ୍ରଧାନ ଆଜ୍ଞାଙ୍କର ପୁରୀନେ ଥିବା ସେଣ୍ଡ ଆର୍ଟ ମ୍ୟୁଜିୟମନେ, ଯିଏକି ଆମର ପଶ୍ଚିମ ଓଡ଼ିଶାର ବରଗଡ଼ନୁ ଆସିଛନ୍ ଆଉ ତାଙ୍କର ସୁନ୍ଦର ସୁନ୍ଦର ସେଣ୍ଡ ଆର୍ଟ ଦ୍ୱାରା ଆମର ଦେଶ ଆର୍ ବିଦେଶନେ ନାଁ କରିଛନ୍। ଆସୁନ୍ ଆମେ ଜାନ୍ମା ତାଙ୍କର ବିଷୟନେ କିଛି କଥା ତାଙ୍କର ମୁହଁନୁ। ଜୁହାର ଆଜ୍ଞା, ଆପଣଙ୍କୁ ଆମର ପହରା ଚ୍ୟାନେଲକେ ସ୍ୱାଗତ କରୁଛେଁ।
ଜୁହାର।
ତ ଆପଣ କେନ୍ତା କାଣା ଇ ସେଣ୍ଡ ଆର୍ଟ ଆରମ୍ଭ କରିଥିଲେ ଆଉ କେବେନୁ ଷ୍ଟାର୍ଟ କରିଛନ୍, ସେ ବିଷୟରେ କିଛି କଥା କହିବେ?
ଯେତେବେଲେ ଆମେ କ୍ଲାସ୍ 4-5ରେ ପଢ଼ୁଥିଲୁ, ସେ ଟାଇମ୍ରେ ମୋର୍ ବହୁତ ପିଲା ଅଲଗା କିଛି ଖେଳିଲା ଟାଇମ୍ରେ ମୋର୍ ଇଚ୍ଛା ହୁଏ ଯେ ମୁଇଁ ବାଲିରେ ଖେଲ୍ବାର୍ ଲାଗି ମୋର୍ ଇଚ୍ଛା ହୁଏ। ତ ଯେତେବେଲେ କାର୍ତ୍ତିକ ପୂର୍ଣ୍ଣିମା ଆସେ, ଗୋଟେ ମାସ ଆମେ ଆମର୍ ମା' ସାଙ୍ଗେ ନଦୀକେ ଗାଧି ଯିବାର୍ ଲାଗି ଆମକୁ ଗାଧି ଯିବାକେ ପଡ଼େ। ତ ସେ ଟାଇମ୍ରେ ମୁଁ ଛୋଟ ଛୋଟ ଶିବଲିଙ୍ଗ ବହୁତ ଡିଜାଇନ୍ ଭେରାଇଟିର ସବୁ ଲିଙ୍ଗ ମାନେ ବନାଏ, ଯାହାଦ୍ୱାରା ସବୁ ମା' ମାନେ ବହେନ ମାନେ ସେଟାକେ ପୂଜା କରନ୍ ଆଉ ମୋତେ ବହୁତ ସାରା ପ୍ରସାଦ ମିଲେ ଖାଇବାର୍ ଲାଗି। ତ ମୁଇଁ ବି ଇଣ୍ଟରେଷ୍ଟ ହୁଏ କାମ କରବାର୍ ଲାଗି। ଧୀରେ ଧୀରେ ବନାଲା ପରେ ମୋର୍ ଇଚ୍ଛା ହେଲା ମୁଁ କେନ୍ତା କରି ଆଉ ଟିକେ ଉଞ୍ଚା ଉଞ୍ଚା ମୂର୍ତ୍ତି ବନାମି। ଆଉ ମୁଇଁ 2003 ମସିହାରେ ନଭେମ୍ବର 3 ତାରିଖରେ ମୁଇଁ ପୁରୀ ପହଞ୍ଚିଲି। ପୁରୀର ବେଳାଭୂମିଟା ମୋତେ ଏତ୍କି ମାନେ ଆକୃଷ୍ଟ କରିଥିଲା, ମୁଁ କେବେ ଭୁଲି ନାଇପାରେ ସେଟା। ଏତ୍କି ବଡ଼ ବିସ୍ତୀର୍ଣ୍ଣ ବେଳାଭୂମି ମୋର୍ ଲାଇଫ୍ର ଗୋଟେ ବହୁତ ବଡ଼ ବ୍ଲାଙ୍କ କାଗଜ ଥିଲା। ତ ମୁଇଁ ବହୁତ ସାରା ଜିନିଷ୍ ସେ ଜାଗାରେ କରବାର୍ ଲାଗି ମୋର୍ ଇଚ୍ଛା ହେଇଗଲା। ଆଉ ଧୀରେ ଧୀରେ 2003ରୁ ଜନ୍ମ କ୍ଷେତ୍ର ବରଗଡ଼ରୁ କର୍ମକ୍ଷେତ୍ର ପୁରୀକୁ ମୁଇଁ ପହଞ୍ଚିଲି।
ତ ଆଜ୍ଞା, ଆପଣ ଏଇଟା କେନୁ ଶିଖିଲେ ଆଉ ଆପଣଙ୍କର ଗୁରୁ କିଏ, ସେ ବାବଦରେ ଆମେ କିଛି ଜାନିକେ ଚାହିଁମୁ।
ହଁ, ଦେଖ, ଗୁରୁ ଯଦି କହେମା ଆମେ, କିଏ ତ ସବୁ ଜିନିଷ ଶିଖିକରି ଆସିନଥାଏ, ହେଲେ ଗୁରୁ ତ ନିହାତି ଦରକାର ପଡ଼େ। ତ ଯଦି ଆପଣ ମୋତେ ପଚାରିବେ, ତାହେଲେ ମୁଇଁ କାହା କେନ୍ ଜାଗାରେ ଇନ୍ସପାୟାର ହୁଏ, ଯେନ୍ କଳା ସଂସ୍କୃତି, ଯେନ୍ ସ୍କଲ୍ପଚର୍ସ ମାନେ ଆଗରୁ ଯେଉଁ ମନ୍ଦିର ମସଜିଦ୍ ମାନେ ସବୁ ଅଛେ, ମନ୍ଦିର ଅଛେ, ଯେଉଁ କାରୁକାର୍ଯ୍ୟ ହେଇଛେ ସେଇ ଜାଗାରେ, ସେ ସବୁଠୁ ମୁଁ ପ୍ରେରଣା ପାଇକରି ଆଜି ଗୋଟେ ମୁଇଁ ସ୍ୟାଣ୍ଡ ଆର୍ଟିଷ୍ଟ ଭାବରେ ଲୋକଙ୍କର ପାଖକେ ପହଞ୍ଚି ପାରିଛେ।
ଆପଣ ଦେଶ ବିଦେଶକେ ଯେନ୍ ବାହାରକେ ଯାଇକରି ଆପଣ କେନ୍ କେନ୍ କଳାକୃତି ବନେଇଛନ୍ ଆଉ କେନ୍ତା ନାଁ କମେଇଛନ୍?
2010 ମସିହାରେ ମୋର୍ ଜାପାନ ଜର୍ଣ୍ଣି ହେଇଥିଲା ଆଉ ମୋତେ ଫାର୍ଷ୍ଟ ଥର ମୋର୍ ଇଣ୍ଟରନ୍ୟାସନାଲ୍ ଜର୍ଣ୍ଣି ହେଇଥିଲା, ଯେନ୍ଟାକି ସେ ଜାଗାରେ ମୁଇଁ ଗୋଟେ ମୂର୍ତ୍ତି ବନେଇକରି ସେନ୍ତୋକୋନ୍, ମାନେ ବୁଦ୍ଧଙ୍କର ଗୋଟେ ମୂର୍ତ୍ତି, ସେନ୍ତୋକୋନ୍ର ଗୋଟେ ରୂପ ବନେଇକରି ମୁଇଁ ଆପ୍ରିସିଏସନ୍ ହେଇକରି ଆଇଥିଲି। ହେଲେ ମୋର୍ ମନ୍ ନାଇଁ ବୁଝିଥାଇ ଯେ ମୁଇଁ ସେ ୱାର୍କ ଉପରେ ଏତ୍କି ମୋର୍ ମନଟା ନାଇଁ ବୁଝିଥାଇ। ଫେର୍ 2015 ମସିହାରେ 47 International Sand Art Festival Shirahama ଜାପାନରେ ମୋତେ ଡକରା ହେଲା ଆର୍ ମୁଇଁ ସେ ଜାଗାକେ ଯାଇଥିଲି। ବହୁତଟେ କଣ୍ଟେଷ୍ଟ ସେ ଜାଗାରେ, ଆଉ ସେ ଜାଗାରେ ମୁଇଁ ଭାବିନଥିଲି ଯେ ମୋତେ ଗୋଟେ ଏତ୍କି ବଡ଼ ଆୱାର୍ଡ଼ ମିଲ୍ବା। ଆଉ ମୁଇଁ ସେ ଜାଗାରେ ମୁଇଁ ଫାର୍ଷ୍ଟ ପୋଜିସନ୍ ଆଣିଥିଲି, ଚମ୍ପିଆନ୍ ହେଇଥିଲି ମୁଇଁ।
ତ ଆଜ୍ଞା, ଆପଣଙ୍କ ଲାଇଫ୍ରେ ଆପଣଙ୍କର ସପନୁ ବେଶୀ ବଡ଼ ଆଚିଭମେଣ୍ଟ କେନ୍ଟା?
ପୁରୀ ମନ୍ଦିରରେ ଗୋଟେ କ୍ୟାଲେଣ୍ଡର ଛପା ହେଇଥିଲା। ସେ କ୍ୟାଲେଣ୍ଡରରେ ବହୁତ ସ୍ୟାଣ୍ଡ ଆର୍ଟ ଆର୍ଟିଷ୍ଟମାନଙ୍କର ଆର୍ଟ ମାନେ ସ୍ଥାନ ପାଇଥିଲା। ଆଉ ସେଥି ମୁଇଁ ଗୋଟେ ଅନନ୍ତ ନାରାୟଣ, ଯେନ୍ଟାକି ବିଷ୍ଣୁଙ୍କର ଶୋଇଲା ପାଣି ଭିତରେ ଗୋଟେ ପୋଷ୍ଟଟେ ମୁଇଁ ବନେଇଥିଲି। ଆଉ ସେ ମୂର୍ତ୍ତିଟା ବହୁତ ମୋର ହାଇଲାଇଟ୍ ହେଇଥିଲା। ଆଉ ମୁଁ ପାଣି ଭିତରେ ସେ ମୂର୍ତ୍ତିଟାକେ ବନେଇଥିଲି। ତ ସେଇଟା ଗୋଟେ ମୋର ବହୁତ ବଡ଼ ଅଭୁଲା ସ୍ମୃତି, ଯେନ୍ଟାକି ସେ କ୍ୟାଲେଣ୍ଡରରେ ବାଛି ହେଉଥାଏ ସେ ମୋର୍ କାମଟା।
ତ ଯେହେତୁ ଆମେ ଜାନିଛୁ କି ଆପଣ ପଶ୍ଚିମ ଓଡ଼ିଶାନୁ ଆସୁଛନ୍, ଆଉ ପଶ୍ଚିମ ଓଡ଼ିଶାର ଏନ୍ତା କେନ୍ କେନ୍ ଖାସ୍ ଜିନିଷ୍ ଅଛି, କେନ୍ କେନ୍ ଖାସ୍ ଜାଗା ଅଛି, ଯେନ୍ଟାକି ଆପଣ ଆପଣଙ୍କର ସେଣ୍ଡ ଆର୍ଟ ଦ୍ୱାରା ଲୋକଙ୍କ ସାମ୍ନାକେ ଆନିକେ ଚାହିଁବେ?
ଆମର୍ ଭ୍ୟୁରେ ଯେନ୍ତାକି ଆମର୍ ସମଲେଇ ମା' ଅଛନ୍, ଆମର୍ ବାନ୍ଧ କଳା ଅଛେ, ଶାଢ଼ୀ ଅଛେ, ସମ୍ବଲପୁରୀ ଗୀତ ଅଛେ। ତ ସେ ସବୁ ଜିନିଷ୍କେ ମୁଇଁ ସ୍ୟାଣ୍ଡ ଆର୍ଟ, ହୀରାକୁଦ ଡ୍ୟାମ୍ ଅଛେ, ତ ଏଇ ସବୁ ଜିନିଷକେ ମୁଇଁ ସ୍ୟାଣ୍ଡ ଆର୍ଟ ବାବଦରେ ବହୁତ ଜାଗାରେ କାମ କଲିନ।
ତ ଆଜ୍ଞା, ଆମେ ଆପଣଙ୍କର ମ୍ୟୁଜିୟମ୍ ନେଇ ଇନ ଅଛୁଁ ଯେହେତୁ, ଆପଣଙ୍କର ମ୍ୟୁଜିୟମ୍ ଆପଣ କେବେ ଷ୍ଟାର୍ଟ କରିଥିଲେ ଆଉ କେନ୍ତା କରି ଷ୍ଟାର୍ଟ କରିଥିଲେ?
ଆମେ ଯେତେବେଲେ ସମୁଦ୍ରରେ ସ୍ୟାଣ୍ଡ ଆର୍ଟ କରୁ ବିଚ୍ରେ, ତ ସବୁବେଲେ ସେ ଜାଗାରେ ସ୍ୟାଣ୍ଡ ଆର୍ଟ ରହି ନାଇପାରେ। ତ ସେଥିର୍ଲାଗି ମୋର୍ ଗୋଟେ ମନରେ ଗୋଟେ ଡ୍ରିମ୍ ଥିଲା ଯେ ଲୋକଙ୍କୁ କେନ୍ତା କରି ମୁଇଁ 24 ଆୱାର୍ସ ସ୍ୟାଣ୍ଡ ଆର୍ଟର ମନୋରଞ୍ଜନ ମୁଇଁ କରେଇ ପାରମି। ତ ସେଥିର୍ଲାଗି 2018 ମସିହାରେ ମୁଇଁ ଗୋଟେ sand art Puri Konark Marine Drive ରୋଡ଼ରେ ଗୋଟେ sand art and sand animation studio କଲି।
ତ ଆଜ୍ଞା, ଏଇ ସେଣ୍ଡ ଆର୍ଟ ଆଉ ସେଣ୍ଡ ଆନିମେସନ୍ ଭିତରେ କାଣା ଫରକ ଅଛି? କାଣା ଇତାକେ ଆମେ ଆଗକେ ପ୍ରଫେସନ୍ ହିସାବ ଥି ନେଇ ପାରମା ଭେଲ୍?
ନିଶ୍ଚିନ୍ତ ଭାବରେ ସ୍ୟାଣ୍ଡ ଆର୍ଟ और ଆନିମେସନ୍ ଭିତରେ ଡିଫରେଣ୍ଟ ଅଛେ, ବଟ୍ ମେଟେରିଆଲ୍ସ ଗୋଟେ। ସ୍ୟାଣ୍ଡ ଆର୍ଟ ମାନେ ସ୍ୟାଣ୍ଡ ସ୍କଲ୍ପଚର୍ସ, ଯେନ୍ଟାକି ଆମେ ବଡ଼ ବଡ଼ ସ୍କଲ୍ପଚର୍ସ ମାନେ ବନେଇକରି ତାହାକେ ବଡ଼ ବଡ଼ ମୂର୍ତ୍ତି ବନଉଛୁ, ମୂର୍ତ୍ତି ଆକାରରେ ଧରାଯିବା, 4D ହେଇଯିବା ସେଟା। ବଟ୍ ସ୍ୟାଣ୍ଡ ଆନିମେସନ୍ କହିଲେ ଆମେ ଗୋଟେ ଗ୍ଲାସ୍ ଉପରେ ବାଲିକୁ ଝିଣ୍ଟି କରି ବହୁତ ପ୍ରକାର ଆମେ ଲୋକଙ୍କର ବାୟୋଗ୍ରାଫି ବନେଇ ପାରମା, ଜୀବନୀ ଲୋକଙ୍କର ଆମେ ଏଥିରେ କ୍ରିଏଟ୍ କରିପାରମା। ସ୍ୟାଣ୍ଡ ଆନିମେସନ୍ ଯେନ୍ଟାକି ବହୁତ କମ୍ ସମୟରେ ଗୋଟେ ଜୀବନୀ ବହୁତ ଭଲ ଭାବରେ ଆମେ କରିପାରମା।
ଧନ୍ୟବାଦ ଆଜ୍ଞା, ଆପଣଙ୍କର ଏତେ ମୂଲ୍ୟବାନ ସମୟ ଆମକେ ଦେଇଥିବାନୁ। ତ ଆମେ ତ ଏଖେନ୍ କଥା ହଉଥିଲେ ସୁଦାମ ସାର୍ଙ୍କର ସାଙ୍ଗେ। ତ ପହରାର ଆଜିର ଇ ଏପିସୋଡ଼ ଆପଣଙ୍କୁ କେନ୍ତା ଲାଗଲା ଆମକେ ନିଶ୍ଚୟ ଜନାବେ, ଆଉ ଆମର ପହରା ଚ୍ୟାନେଲ୍କେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରବେ।